କାହିଁକି ଚୁପ୍ ପ୍ରଦୀପ ପାଣିଗ୍ରାହୀ? 2024ରେ ପୁରା ଆକ୍ଟିଭ, ହେଲେ 2025ରେ ଅଲୋଡ଼ା, ନିଜ ଏରିଆରେ ବି ମିଳୁନି ଦେଖା। ହଁ ଦର୍ଶକ ବନ୍ଧୁ, କାହିଁକି ଏତେ ଚୁପ୍ ବିଜେପିର ଲେଖା ଛିଡ଼ାଇବା ନେତା ପ୍ରଦୀପ ପାଣିଗ୍ରାହୀ? 2024 ସାଧାରଣ ନିର୍ବାଚନର ହିରୋ ସାଜିଥିଲେ ଆଉ ବେଶ ଆକ୍ଟିଭ ଥିଲେ। ବିଜେଡି ସରକାରଙ୍କୁ ଟାର୍ଗେଟ କରି ଘାଇଲା କରିଦେଉଥିଲେ। ହେଲେ ଏବେ ତାଙ୍କର ଦେଖା ମିଳୁନି ଆଉ ତାଙ୍କର ସେ ଶାଣିତ ସ୍ୱର ବି ଶୁଭୁନି। ଯେମିତି 2025ରେ ସେ ଅଲୋଡ଼ା ହୋଇଯାଇଛନ୍ତି। କାରଣ ତାଙ୍କୁ ବିଜେପି କାର୍ଯ୍ୟାଳୟରେ ନା ନିଜ ଏରିଆରେ ନା ବିଜେପିର କୌଣସି ସଭା ସମିତିରେ କୌଣସିରେ ଦେଖିବାକୁ ମିଳୁନି। ଏହାପରେ ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ପ୍ରଦୀପ ପାଣିଗ୍ରାହୀ? ବିଜେପି କୋଣଠେସା କରିଦେଲା କି? ନିର୍ବାଚନ ଜିତିଗଲା, ସରକାର ଗଢ଼ିବାକୁ ଆସନ ପାଇଗଲା, ଏହାପରେ ତାଙ୍କୁ ଅଲୋଡ଼ା କରିଦେଲା କି? ଏନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ବିଜେଡ଼ିରେ ଥିବାବେଳେ ତାଙ୍କର ବେଶ ଦବଦବା ଥିଲା ଆଉ ନବୀନଙ୍କ ପାଖେ ପାଖେ ରହୁଥିଲେ। କିନ୍ତୁ ବିଜେଡି ହତାଦାର କଲା ବୋଲି କହି ପଦ୍ମ ପୋଖରୀକୁ ଡେଇଁଥିଲେ ଆଉ ସାଂସଦ ଟିକଟ ପାଇ ବ୍ରହ୍ମପୁର ସାଂସଦ ବି ହୋଇଛନ୍ତି। ଆଉ ସାଂସଦ ପରେ ଭାବିଥିଲେ ତାଙ୍କୁ କିଛି ପଦ ପଦବୀ ମିଳିବ, ହେଲେ ଲଲିପପ୍ ଧରାଇ ଦେଇଛି ବିଜେପି, କୌଣସି ପଦ ପଦବୀ ଦେଇନାହିଁ। ସେଥିପାଇଁ ଅସନ୍ତୁଷ୍ଟ ଅଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ସମସ୍ତଙ୍କର ଦେଖା ମିଳୁଛି, ହେଲେ ଉଭାନ ହୋଇଯାଇଛନ୍ତି ପ୍ରଦୀପ। ହେଲେ ବେଳେବେଳେ ସଂସଦ ଟିଭିରେ ବିତର୍କ ବେଳେ ଦେଖାଯାଆନ୍ତି, କିନ୍ତୁ ସବୁବେଳେ ବି ନୁହେଁ। ସବୁବେଳେ ଆକ୍ଟିଭ ଥିବା ନେତା କାହିଁକି ଉଭାନ ହୋଇଯାଇଛନ୍ତି, ତାହା ଏବେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ହେଲେ ଦେଖାଯାଉ କେବେ ପ୍ରଦୀପଙ୍କ ଦେଖା ମିଳୁଛି। କେବଳ ପ୍ରଦୀପ ପାଣିଗ୍ରାହୀ ନୁହେଁ, ବିଜେଡ଼ିରୁ ବିଜେପିକୁ ଆସିଥିବା ଅନେକ ନେତାଙ୍କର ଦେଖା ନାହିଁ। ସେମାନେ ଏବେ ପୁରା ଛପି ଯାଇଛନ୍ତି। Bureau report, Odisha News Now.